ଆପଣମାନଙ୍କୁ ମୁଁ ଦେଖେଇଥିଲି ନା ନିମ କଢ଼ି, ତ ମୁଁ ସେଟାକୁ ଖରା ଦେଇଦେଇଛି। ଆଉ ଯେଉଁ କଡ଼କଡ଼ିଆ ଖରା ହେଉଛି, ସେ ପୁରା ବଢ଼ିଆ ଭାବରେ ଶୁଖିଗଲାଣି। କାଲି ଗୋଟେ ଦିନ ଖରା ପାଇଥିଲା, ପୁଣି ଆଜି ଗୋଟେ ଦିନ ଖରା ପାଇଗଲାଣି। ଅବି ମୁଁ ଯିବି ଆଉ ଦେଖେଇବି ଆପଣମାନଙ୍କୁ କେତେ ବଢ଼ିଆ ଭାବରେ ଶୁଖିଯାଇଛି। ଆଉ ତାକୁ ଗୋଟେ କଣ୍ଟେନରରେ ମୁଁ ଷ୍ଟୋର୍ କରିକିରି ରଖିଦେବି, ପୁଅ ପାଖକୁ ପଠାହେବ ସେଟା। ଏଇ ଯେଉଁ ଖରା ହେଉଛି ନା, ଭୟଙ୍କର ଖରା, ତାର ପୁରା ଏକଦମ ଫାଇଦା ଉଠେଇ ନେବା। ଆମର ଯାହା ଖରାରେ ସବୁ ଶୁଖେଇବାର ଜିନିଷ ନା, ସେସବୁ ଖରାରେ ଦେଇଦେବା। ଯେମିତିକି ବହୁ ଆଗରୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, କଞ୍ଚା ମରିଚ ବି ବଜାରରେ ମିଳୁଛି। କଞ୍ଚା ମରିଚକୁ କାଟିକିରି ଆମେ କେମିତି ଖରାରେ ଶୁଖେଇଦେବା, ତାପରେ ତାକୁ ଗ୍ରାଇଣ୍ଡ କରିକିରି ଗ୍ରୀନ୍ ଚିଲି ପାଉଡ଼ର କରିକିରି ଆମେ ୟୁଜ୍ କରିପାରିବା। ପୁଣି ଅଦାକୁ ଚୋପା ଛଡ଼େଇକିରି ଭଲ ଭାବରେ ଧୋଇକିରି ସେମିତି ଛୋଟ ଛୋଟ ପିସ୍ କରିକି ରଖିଦେବା। ଅଦା ବି ଏକଦମ କଡ଼କଡ଼ିଆ, ବୋଧେ 3 ଦିନର ଖରା ରେ ପୁରା ଶୁଖିଯିବ। ତାକୁ ଗ୍ରାଇଣ୍ଡ କରିକିରି ଚଲେଇକିରି ରଖିଦେବା, ଜିଞ୍ଜର ପାଉଡ଼ର ହେଇଯିବ ଆମର। ରସୁଣକୁ ସେମିତି ମୁଁ ଦେଖେଇଥିଲି, ଛେଚିଦେବା ଟିକେ ଟିକେ, ତାପରେ ତାକୁ ଶୁଖେଇଦେବା। ରସୁଣଟା ଟିକେ ଟାଇମ୍ ଲାଗେ ଶୁଖିବା ପାଇଁ। ଭଲ ଭାବରେ ଓଲଟ ପାଲଟ କରିକି 4 ଦିନ ପଛେ ଲାଗୁ, ପୁରା କଡ଼କଡ଼ିଆ ଖରାରେ ଶୁଖେଇଦେବେ। ତାପରେ ତାକୁ ଆମେ ଗ୍ରାଇଣ୍ଡ କରିବା। କିନ୍ତୁ ସବୁବେଳେ ମନେ ରଖିବେ, ରସୁଣକୁ ଚୋପା ସହିତ ହିଁ ଇଏ କରିବେ। ଚୋପା କାଢ଼ିଦେଲେ ସେଟା ଯେତେବେଳେ ଆମେ ଗ୍ରାଇଣ୍ଡ କରୁନା, ସେଟା ଟିକେ ଅଠାଳିଆ ହେଇକିରି ଲାଗିଯାଏ। ତେଣୁ ରସୁଣକୁ ଚୋପା ସହିତ ଛେଚିଦେବେ, କଡ଼ା ଖରା ଦେଇକିରି ଇଏ କରିବେ। ଆଉ ମୁଁ ଡେସ୍କ୍ରିପସନ୍ରେ ଏଇ ଯେଉଁ ଭିଡ଼ିଓଟା ଦେଇଥିଲି, ଯେଉଁ ଜିଞ୍ଜର ପାଉଡ଼ର, ଗାର୍ଲିକ୍ ପାଉଡ଼ର ଆଉ ଚିଲି ପାଉଡ଼ର, ତାର ଲିଙ୍କ୍ ମୁଁ ଆଉ ଥରେ ସେୟାର କରିଦେବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ତାହେଲେ ଦେଖିନେବେ ସେ ଭିଡ଼ିଓଟା ଆଉ ସେମିତି କରିକିରି ଘରେ ରଖିଦିଅନ୍ତୁ। କାହିଁକିନା ବଜାରରେ ଦେଖନ୍ତୁ ସେମ୍ ଜିନିଷ ମିଳୁଛି, କିନ୍ତୁ ଆପଣମାନେ ଘରେ କେମିତି ସହଜରେ କରିକିରି ରଖିପାରିବେ, ସେଇ ଜିନିଷଟା ସେୟାର କରିଥିଲି। ଆପଣମାନେ ଦେଖିକି ଯଦି ଇଚ୍ଛା କରୁଛନ୍ତି, ପୁଣି ଆଉ ଥରେ କରିପାରିବେ ଘରେ। ଆଉ ଏଇ ଯେଉଁ କଡ଼ା ଖରା ନା, ତାର ଭରପୁର ଫାଇଦା ନେଇଯିବା। ଚାଉଳ ବଡ଼ି କରିପାରିବା, ଆମର ବିରି ବଡ଼ି କରିପାରିବା, ସବୁ କିଛି ଘରେ ସମ୍ଭବ। ଆଗରୁ ଆମ ମାଆ ମାନେ କେତେ କଥା କରୁଥିଲେ। ଧୀରେ ଧୀରେ ଯୁଗ ମଡ଼ର୍ଣ୍ଣ ହେଲା, ଆମେ ଅଳସୁଆ ହେଲୁ, କରିବାକୁ ନା ଆଉ ଇଚ୍ଛା ହେଉନି। ପଙ୍ଖା ବନ୍ଦ କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି, କାହିଁକିନା ଫ୍ୟାନ୍ଟା ଦେଲାରୁ ଜୋରେ ଆୱାଜ ହେଉଛି ଫ୍ୟାନ୍ର, କଥା କ୍ଲିଅର୍ ହେଉନି, ସେଥିପାଇଁ ଦେଇଛି। ତ ଚାଲନ୍ତୁ, ଏତିକି ଗପ, ଯିବା ବାହାରେ ମୁଁ ଖରା ଦେଇଛି। ଆଉ କେବେଠୁ ନା ଚିନାବାଦାମ ଭାଜିକିରି ରଖିଦେଇଥିଲି ଗୋଟେ ଡବାରେ, ଆଉ ମୁଁ ଭୁଲି ଯାଇଛି। ହଠାତ୍ରେ ହାତରେ ପଡ଼ିଲା ଡବା, ଦେଖିଲା ବେଳକୁ ସେଟା ସେମଟା ହେଇଯାଇଛି। ଏ ଖରାରେ ପୁଣି ଥୋଇଦେଲି ସେଟାକୁ, ଆଉ ସିଏ ବି ବଢ଼ିଆ ଭାବରେ ଚୋପା ଛାଡ଼େ। ତେବେ ଚାଲନ୍ତୁ ଯିବା, ଦେଖିବା କେମିତି ଖରା ଦେଖୁଛନ୍ତି ତ, କଡ଼କଡ଼ିଆ ଖରା। ଏଠି ମୁଁ ଦେଇଦେଇଛି ମୋ ନିମ କଢ଼ି, ବଢ଼ିଆ ଭାବରେ ଶୁଖିଗଲାଣି। ଆଉ ଏଠି ଚିନାବାଦାମ ତ ପୁରା ନେସ୍ମା ହେଇଯାଇଥିଲା, ଖରାରେ ଦେଇଦେଇଛି, ପୁରା ଚୋପା ଛାଡ଼ି ଯାଉଛି, ଦେଖୁଛନ୍ତି ନା? ଆଜି ୟାକୁ ଏଠି ମୁଁ ଡବା ରଖିଛି, ଆ ଦେହରେ ପୂରେଇ ଦେବା, ଷ୍ଟୋର୍ କରିଦେବା। ଯେତେବେଳେ ଇଚ୍ଛା ହେବ ଭାଜିକିରି ଖାଇପାରିବେ ଆପଣ ଏମିତିକା ରଖିକିରି। ଅପେକ୍ଷା କରି ରହିଥିବା ଜିନିଷଟି ଆଜି ବାଇ ପୋଷ୍ଟ ଆସିଗଲା ଆଉ ମୁଁ ରିସିଭ୍ କଲି। ଆଉ ଏଇଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ନା ମୁଁ ପ୍ୟାନ୍ କାର୍ଡ଼ କରିଥିଲି, ବଟ୍ ସେଟା ମୁଁ କେଉଁଠି ରଖିଦେଲି ମୁଁ ପାଇଲିନି। କିନ୍ତୁ ଏବେ ୟୁଟ୍ୟୁବରେ ଆମର 1000 ସବସ୍କ୍ରାଇବର ପୁରା ହେଲାରୁ ତାଙ୍କର ଆସିଲା ଗୋଟେ ମେଲ୍ କି କମେଣ୍ଟ ପ୍ରୋଗ୍ରାମ୍ କିଛି, ପ୍ରମୋ ପ୍ରୋଗ୍ରାମ୍ କିଛି ମୁଁ କରିପାରିବି, ସେଥିପାଇଁ ପ୍ୟାନ୍ କାର୍ଡ଼ର ନମ୍ବର ଦରକାର। ତ ମୁଁ ମୋର ପ୍ୟାନ୍ କାର୍ଡ଼ର ଫଟୋ ଉଠେଇକି ରଖିଦେଇଥିଲି, ବଟ୍ ସେଟା ମାନେ ବହୁତ ଖୋଜିଲି, ଆଲମାରିଟା ପୁରା ପାଇଲିନି, କେଉଁଠି ରଖିଛି ମୁଁ ଜାଣିନି। ତ ଆଉ ଥରେ ମୁଁ ଆପ୍ଲାଏ କଲି, ତ ସେଇଟା ହିଁ ପୋଷ୍ଟରେ ଆସିକି ଆଜି ପହଞ୍ଚିଗଲା। ତ ସବୁ କାମ ସରେଇଲେ ଆଜି ୟୁଟ୍ୟୁବ୍ ଯାଇକି ଯାହା ତାଙ୍କର ପାରାଫର୍ନିଆ ମାଗିଛନ୍ତି, ସେଇଟା ମୋତେ ଫିଲ୍ଅପ୍ କରିବା ପାଇଁ ହେବ। ତାପରେ ଆଗକୁ କ'ଣ ହେବ ଆପଣମାନଙ୍କୁ ଜଣେଇବି। ଆଉ କ'ଣ, ଏମିତି ମୋ ସହିତ ଥାଆନ୍ତୁ, ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ସପୋର୍ଟ ବିନା ଗୋଟେ ପାଦ ବି ଆଗେଇବା ମୋ ପକ୍ଷେ ଅସମ୍ଭବ। ତେଣୁ ସବୁବେଳେ ମୋତେ ଏମିତି ସପୋର୍ଟ କରୁଥାନ୍ତି, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆଉ କାମ ତ ସବୁ ସରିଯାଇଛି, ତେବେ ଆଉ ଟିକେ ଗଲେ ଖାଇନେବା। ଆଉ କ'ଣ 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 ଆଜି ଦିନଭର କରିବ, ମୋ ସାଙ୍ଗରେ ଥାଆନ୍ତୁ। ବଢ଼ିଆ ଭାବରେ ଝୁରଝୁରା ହେଇଗଲା। ଏଥର ମୁଁ ଡବାରେ ହିଁ ଭର୍ତ୍ତି କରିକି ରଖିଦେବି। ହେଇଗଲା, ଲଞ୍ଚ ରେଡ଼ି ହେଇଗଲା।
ଆଜିର ମେନୁ ଦହି ପଖାଳ, କଞ୍ଚା ମରିଚ ତା ଦେହରେ ଚକଟା ହେଇଛି, ଦହି, ଛୁଇଁ ଆଳୁ ଭଜା, ବଡ଼ି, ମାଛ କଟଲେଟ୍, ଶାଗ, ଚିକେନ ଭଜା।
ଖାଇବା ପାଇଁ। ହଁ, କୁହ। ହଁ ହଁ
ଏଗୁଡ଼ା ଯଦି ଖାଇବାକୁ ଚାହାନ୍ତି, ତାହେଲେ ବିନ୍ତା କିଚେନକୁ ଆସିବାକୁ ପଡ଼ିବ, ନହେଲେ ଆଉ କୋଉଠି ମିଳିବନି ଏମିତି।
ଏତେ ରକମର ନାଇଁ? ଏତେ ରକମର ମିଳିବ ନାହିଁ। ହଉ, ଏ ଭଜାରେ ଲୁଣ ଠିକ୍ ଅଛି? ଆମର ଛୁଇଁ ଆଳୁ ଭଜା ପରଫେକ୍ଟ। ଛୁଇଁ କେମିତି ଅଛି ଟିକେ ଖାଇଲ।
ବଢ଼ିଆ ଛୁଇଁ।
ବଢ଼ିଆ ଛୁଇଁ। ଯୋଉ କହିଥିଲା ଦେଶୀ ଛୁଇଁ, ଦେଶୀ। ଗୁଡ୍।
ଲୋକାଲ ଛୁଇଁ ଆଉ।
ଓକେ, ଖାଅ। ସେତିକି ଦିଆଯିବ?
ହଁ।
ଏଇଟା କ'ଣ ଦେଲ?
Surf Excel liquid.
ଆଚ୍ଛା।
ହେଇଗଲା, ହେଇଗଲା, ପମ୍ପ ହେଇଗଲାଣି।
ଚାଲି ଦେବା ପାଇଁ ଏଠି ଚଢ଼ିଯାଏ। ଦେଖୁନ, ଏଠି ଜନ୍ଦା ଲାଗିଛନ୍ତି। ଏପଟେ ଆସ, ଦିଶିବ। ମୁଁ କାହିଁକି ସ୍ପ୍ରେ କରୁଛୁ କି? ଏଇଠି ଜନ୍ଦା ଏଇଠି ହେଲା। ଏମାନେ ଆଣିକିରି ଏ ଭେସୁଙ୍ଗା ପତ୍ର ଗଛ ଏତେ ନାଜୁକ, ମିଲିବଗ ନାଇଁ, ହଳଦିଆ ହଳଦିଆ ଧଳା ଧଳା ଯେଉଁ ହେଇଯାଏ, ସେଇ ସବୁ। ମୁଁ ଯାହା ବି ପୁରୁଣା ପତ୍ର ଥିଲା ସବୁର ପଛରେ ଆପଣମାନଙ୍କୁ ଦେଖେଇଥିଲି, ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା। ତ ଏଇ ଜନ୍ଦା ଗୁଡ଼ା ସେମିତି ଆଣିକି ପୁଣି ୟେଲୋ ୟେଲୋ ଛାଡ଼ିଲେଣି। ତ ଡିଟର୍ଜେଣ୍ଟ ପାଣି କରିକିରି ବଢ଼ିଆ କିନା ସ୍ପ୍ରେ କରିଦେଲେ ସେଗୁଡ଼ା ଛାଡ଼ିଯାଏ ପତ୍ରରୁ, ତାପରେ ଏଇ ଜନ୍ଦାମାନେ ବି ଯିବେ। ହପ୍ତାରେ ପ୍ରାୟ ମୁଁ ଦୁଇଥର କରିକିରି ସେମିତି ସ୍ପ୍ରେ କରୁଛି। ଆଉ ସବୁଦିନ ମୋର କାମ ରହିଲା କି ମୁଁ ଟିକେ ଉପର ତଳ କରିକି ସେ ପତ୍ର ଗୁଡ଼ାକୁ ଚେକ୍ କରେ। ଯିଏ ଦେଖୁଥିବ କହୁଥିବ କ'ଣ ପାଗଳିଟା। ମୁଁ ଏମିତି ଏମିତି ଦେଖେ, ଆଉ ଯେଉଁଠି ଥାଆନ୍ତି ମୁଁ ଏମିତି କରିକିରି କରେ, ତାହେଲେ ସେଗୁଡ଼ା ଛାଡ଼ିଯାଆନ୍ତି। ଆଜି ସକାଳୁ ମୋ ନଜର ପଡ଼ିଯାଇଛି ଜନ୍ଦାମାନଙ୍କ ଉପରେ। ଛାଡ଼େ କି ମୁଁ ଆଉ, କାହିଁକିନା ମୋର ଏଇ ଭେରସୁଙ୍ଗା ପତ୍ରର ରିସ୍ତା ବହୁତ ଅନୋଖା। ମୁଁ ଚୌଦ୍ୱାରରୁ ଆଣିଥିଲି ମୋର ସାନ ଭଉଣୀ ଘରୁ ଭେରସୁଙ୍ଗା ଗଛ, ସେବେଠୁ ଇଏ ଏଇଠି ରୋପଣ ହେଇଛି। ଆଉ କେତେ ବଦମାସ, ସେ କଅଁଳିଆ କଅଁଳିଆ ପତ୍ର ଗୁଡ଼ାକୁ ସେମିତି କରୁଛନ୍ତି।
ଜନ୍ଦା ମାନେ ଭାରି ଦୁଷ୍ଟ।
ଜାଣିନାହାନ୍ତି ମୁଁ ଏତେ ମେହନତ କରୁଛି ତାଙ୍କୁ ବି ମାରିବା ପାଇଁକା।
ସେ ଜନ୍ଦା ତାଙ୍କ ଖାଇବାର ସଂଗ୍ରହ କରି ରଖୁଛନ୍ତି।
କରୁଛନ୍ତି ସେଗୁଡ଼ା।
ତୁ ଦେଖିଲା ବେଳକୁ ନଷ୍ଟ।
ଏ ଗଛର ବଡ଼ ବଡ଼ ପତ୍ର ହେଲାଣି, ଧୀରେ ଧୀରେ ବଢ଼ିଲାଣି। ଆକୁ ଆଉ ଟିକେ ବଡ଼ ଜାଗା ଦରକାର ହେଉଛି କି? ବଡ଼ ଜାଗା ଆଉ ଗୋଟେ ଦରକାର। ମୁଁ ଗ୍ରୋ ବ୍ୟାଗ୍ ତ ମଗେଇଛି। ଗ୍ରୋ ବ୍ୟାଗ୍ଟା ଆସିଲେ ମୁଁ ଦେଖେଇବି ଭେରସୁଙ୍ଗା ପତ୍ରରେ ଭେରସୁଙ୍ଗା ଗଛକୁ କ'ଣ ସାର ବାର ଦେଇକିରି ମାଟିକୁ କେମିତି କ'ଣ ଇଏ କରାହେବ, ସେଟା ସେତେବେଳକୁ ଦେଖେଇବି। ଆଉ ଖାଲି ତାର ଏଇ ଯେଉଁ ମିଲିବଗ ହେଇଯାଉଛନ୍ତି ତାର ପ୍ରତିକାର। ଏକଦମ ଦେଖିବେ ଛୋଟ ଛୋଟ, ମାନେ ଏଡ଼ିକି ଏଡ଼ିକି କୁନି କୁନି ଧଳା ପୁରା ଭର୍ତ୍ତି ହେଇଯିବ ପତ୍ର ପଛରେ ଦେଖିବେ। ନହେଲେ ଏଇ ଯେଉଁ କଅଁଳିଆ ପତ୍ର ଯେତେବେଳେ ଆସିବ, ସେ କଅଁଳିଆ ପତ୍ରର ଅଗ ଗୁଡ଼ାକ ଦେଖିବେ ୟେଲୋ ୟେଲୋର ପୁରା ଏମିତି ବୁନ୍ଦି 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 ଦିଶିବ। ଆଉ ଜନ୍ଦା ପିମ୍ପୁଡ଼ି ଭରି ହେଇଯିବେ ଗଛରେ। ମୋର ନାକେ ଦମ ମୋତେ କରିଦେଲେଣି ସେ ଜନ୍ଦା ମାନେ। ତ ମୋର କାମ ହେଲା ଏଇଆ, ସବୁବେଳେ ପତ୍ରକୁ ଦେଖୁଥିବି ଓଲଟେଇ ପଲଟେଇ, ଆଉ ବାକି ସ୍ପ୍ରେ ମାରିବି। ଭାରି ଏ ଗଛଟା। ଏଥର ଏ ଗଛ ଗୁଡ଼ାକୁ ବି ଟିକେ ଓଦା କରିଦେବା। ଖରା ଦିନ ଆସିଲାଣି ନା, ପୁରା ଖରାଟା ପଡ଼ୁଛି, ଅଣନିଶ୍ୱାସ ହେଇଯାଉଛି, ତାଙ୍କୁ ଟିକେ ଗାଧେଇଦେବା।
ଶ୍ରୀମତୀ, କ'ଣ କରୁଛ କି?
ହଁ, ଗଛରେ ପାଣି ଦିଆ ସରିଲା। ଆଜି ଦ୍ୱିପହରେ ମୁଁ ଆଳୁ ଚଟଣି କରିବି ବୋଲି ଆଳୁ ସିଝେଇଥିଲି, ବଟ୍ ନା ମୁଁ ସେଟାକୁ ରଖିଦେଲି। ମନ ହେଲା ଆଳୁ ଚପ୍ କରିକିରି ଖାଇବା ପାଇଁ। ତମକୁ ଭୋକ ହେଉଛି? ଖାଇବ?
ଆଉ କ'ଣ?
ଆରେ ଆରେ, ଠିକ୍ ଅଛି। ଆଉ 15 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ଆଉ କଡ଼େଇରେ ତେଲ ଉଜାଡ଼ିଲି। ଆଳୁ ଚପ୍ କରିବା ଲାଗି ଏଠି ଅଦା ଗ୍ରେଟ୍ କରିଦେଇଛି, ରସୁଣ ଗ୍ରେଟ୍ କରିଦେଇଛି, କଞ୍ଚା ଲଙ୍କାକୁ କାଟି ଦେଇଛି, ଭେରସୁଙ୍ଗା ପତ୍ର ରଖିଛି, ସୋରିଷ, ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି କିଛି ଗ୍ରୀନ୍ ମଟର, ଆଳୁକୁ ମାଶ କରିକି ରଖିଦେଇଛି। ତେବେ ଆଗେ ଆମେ ପୁରଟା ବନେଇ ନେବା। ତେଲ ଆମର ତାତିଗଲାଣି, ଆମେ ଦେଇଦେବା ସେଥିରେ ଟିକେ ସୋରିଷ। ତାପରେ ଅଦା ଗ୍ରେଟ୍ କରିକି ରଖିକି ଦେଇଦେଲି, ରସୁଣ, କଞ୍ଚା ଲଙ୍କା।
ଫଟାଫଟ ତା ଦେହରେ ଆମେ ଦେଇଦେବା ଅଳ୍ପ ଟିକେ ହଳଦୀ, ସାମାନ୍ୟ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ବାସ୍, ଏବେ ବଢ଼ିଆ ଭାବରେ ମିଶାଇ ନେବା। ଇଏ ଏଇଠି ପାଖରେ ଥିଲେ, କୁଆଡ଼େ ପଳେଇଲେଣି ଅସଲ ସମୟକୁ। ଗୋଟିଏ ହାତରେ ଧରିକିରି ମୋବାଇଲଟାକୁ ଆର ହାତରେ ଘଣ୍ଟା ଘଣ୍ଟି କରିବା ବଡ଼ ମୁସ୍କିଲ, ଫିର୍ ବି କରୁଛି। ବାସ୍, ଏମିତି ଟିକେ 2-3 ମିନିଟ୍ ଏପଟ ସେପଟ କରିଦେବା, ଆମର ପୁର ରେଡ଼ି ହେଇଗଲା, ବୁଝିଲେ? ଆଳୁ ପୁର ଆମର ହେଇଗଲା। ସେ ଥଣ୍ଡା ହେବା ଭିତରେ, ଥଣ୍ଡା ମତଲବ ଟିକେ ଉଷୁମ ହେବା ଭିତରେ, ଏଇଠି ଆମର ବ୍ୟାଟରଟା ବନେଇଦେବା। ବେସନ ଦେଇଦେଲି ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଲି ସାମାନ୍ୟ କଲର୍ ପାଇଁ, ସାମାନ୍ୟ ମ ସେଟା ଏକଦମ କ'ଣ କହିବି, ଅପସନାଲ୍। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଥିଲି ଆଉ ସ୍ୱାଦ ଅନୁସାରେ ଆମେ ଦେଇଦେବା ଟିକେ ଲୁଣ। ହେଲା, ତାପରେ ପାଣି ଏଠି ରଖିଛି, ଅଳ୍ପ ଅଳ୍ପ କରିକି ମିଶାଇବା। ଏକାଥରେ ଦେଇଦେଲେ ନା କାଳେ ପାଣିଆ ହେଇଯିବ। ଧୀରେ ଧୀରେ କି ଦେବା ଆଉ ଯେମିତି ଲମ୍ସ ରହିବନି ସେମିତିକା ଏକା ମିଶାଇ ନେବା। ବାସ୍, ରେଡ଼ି। ଗୋଟେ ପିଞ୍ଚ ସୋଡ଼ା ଦେଇଦେଲି, ବାସ୍। ଆଳୁର ଯେଉଁ ପୁର କରିଥିଲି ନା, ତାକୁ ନେଇଗଲି ଗୋଲ କରିକି, ତାପରେ ଚେପ୍ଟା କରିଦେଲି, ବେସନରେ ବୁଡ଼େଇକିରି ଛାଣିଦେଲି। ଆମର ହେଇଗଲା। ଦୁଇପଟ ବଢ଼ିଆ ଭାବରେ କଲର୍ ହେଇଗଲା ଗୋଲ୍ଡେନ୍। ଏଥର ପ୍ଲେଟ୍ରେ ମୁଁ ଟିସୁ ଗୋଟେ ଦେଇଦେଇଛି, ଯାହା ଏକ୍ସଟ୍ରା ତେଲ ଥିବ ଆମର ପେପର୍ ଟିସୁ ଆମର ଅବଜର୍ଭ କରିନେବ। ଏମିତି କରିକିରି କାଢ଼ି ନେବ ଆଉ କ'ଣ। ଖରାଦିନ ଆସିଗଲା, ଝାଳ ଖାଲି ବୋହି ଚାଲିଛି। ଏପଟରେ ତ ନାହିଁ, ଭିତରେ ଚାଲିଛି, ପଛପଟେ ଚାଲିଛି, ସବୁଠି ଚାଲିଛି। କ'ଣ କରିବା, କିନ୍ତୁ ଭୋକ ତ ହେଉଛି, ଖାଇବାକୁ ତ ପଡ଼ିବ। ସେଥିପାଇଁ ଯାହା ହେଇଯାଉ କରିକି ଆଗେ ଖାଇନେବା, ତାପରେ ପଛେ ମୁହଁ ଫୁହଁ ଧୋଇଦେବା। ଆଉ କ'ଣ ସାର୍, ରେଡ଼ି?
କାଇଁ?
ହେଇ।
Thank you ରେ।
ଜଳି ଯାଉଥିଲା ମୋର ପେଟଟା। ଦେଖାଅ ଟିକେ। ଆଲ ଆଲୁଅକୁ ଦେଖାଉନ ତମେ, ଅନ୍ଧାର କରିଦେଇଛ ଆଳୁ ଚପକୁ।
ଢେର ସାରା ମଟର।
କୁହନ୍ତୁ, ଆପଣଙ୍କୁ ଠିକ୍ ଠାକ୍ ଲାଗିଲା କି ନାହିଁ, କିଛି କମି ରହିଗଲା? Is there any କମି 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 ଆଉ?
ମଜା ଆସିଗଲା।
ମଜା ଆସିଗଲା, ଠିକ୍ ଅଛି। ଦିଅ, ମୁଁ ଟିକେ ଖାଇନିଏ ତାହେଲେ। ଆଉ 2 ମିନିଟ୍ ଛାଡ଼ିଦିଅ, ଟିକେ ପଙ୍ଖା ତଳକୁ ରଖିଦିଅ।
ନା। ନା।
ଆଉ ମାନେ ଖାଇବ, ମାନେ ଖାଇବ, ହଁ।
ଭୋକ ଦ୍ୱିଗୁଣ ହେଇଗଲାଣି।
ହଉ, ଖା। ମୋର ଅବସ୍ଥା ସେଟା ସାଂଘାତିକ ହେଇଗଲାଣି ଝାଳ ବୋହିକି।
ହଁ, ଓଦା।
ପୁରା ଏକଲା ଏକଲା ମୋର ଏ ହାଲତ ନାହିଁ, ଆପଣମାନଙ୍କର ସମସ୍ତଙ୍କର ଏଇଆ ଥିବ, କାହିଁକିନା ଗରମ ତ ଆରମ୍ଭ ହେଇଗଲାଣି। ଆଉ ଏଇଟା ତ ସବୁ ବର୍ଷର ଏକ୍ସପିରିଏନ୍ସ ଆଉ କ'ଣ। ପ୍ରଥମ ପ୍ରଥମ ଟିକେ କଷ୍ଟ ଲାଗିବ, କିନ୍ତୁ ଖାଇବାକୁ ତ ଅଛି, ପାପି ପେଟ କା ସୱାଲ। ଟାଇମ୍କୁ ଟାଇମ୍ ସେଠି ପୁରା ଭୋକ ଲାଗୁଛି, ପେଟ ମାନେ ଭୋକ ଲାଗୁଛି ତ ଯାହା ବି ହେଲେ ପ୍ରାଣ ବିକଳରେ ରାନ୍ଧିବାକୁ ପଡ଼ିବ। ସେ ଝାଳ ହଉ, ଯାହା ହଉ, ରାନ୍ଧ, ଖାଅ, ଗାଧେଇ ପଡ଼। ଆଜିକାଲି ଟିକେ ସୁବିଧା, ଆମ ମାଆ ମାନେ ସେଇ ସୁବିଧା ପାଉନଥିଲେ, ବଟ୍ ଆମେ ଟିକେ ଏସିରେ ବି ରହିପାରୁଛୁ। ଆଗରୁ ସେଇ ସୁବିଧା ନା, ଆଗରୁ କ'ଣ, ଏବେ ବି ବହୁତ ଲୋକମାନଙ୍କର ସେଇ ସୁଯୋଗ ନାହିଁ, କିନ୍ତୁ ଆମକୁ ସେଇ ସୁଯୋଗ ମିଳିଛି। ସେଥିପାଇଁ ଉପରବାଲାଙ୍କୁ ସବୁବେଳେ ଧନ୍ୟବାଦ ଦେବା। ତେଣୁ ଝାଳ ବୋହିଲେ ବି କଷ୍ଟ କରିବାନି, କାହିଁକିନା ଚାଷୀଟିଏ ଯେତେବେଳେ ଯାଇକିରି ତା'ର କ୍ଷେତରେ ବି ପରିଶ୍ରମ କରୁଛି, ତେବେ ଯାଇକି ତ କିଛି ହେଉଛି, ତାହେଲେ ଆମେ ଖାଉଛୁ। ପନିପରିବା ହଉ, ଚାଉଳ ହଉ, ଡାଲି ହଉ, ସବୁ ସବୁ ପାଇଁ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆମ ହାଣ୍ଡିଶାଳରେ ବି ଆମକୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ଭଲ ମନରେ କିନ୍ତୁ କରିବା, ରାଗିକି ନାହିଁ, କଲେ ଯାଇକିରି ସୁଆଦିଆ ସୁଆଦିଆ ଖାନା ଆମେ ବନେଇ ପାରିବା, ନିଜେ ଖାଇବା, ଫ୍ୟାମିଲି ବି ଖାଇବ, ରିଲେଟିଭ୍ସ ମାନେ ବି ଖାଇବେ। ବୋଲୁ ନାହିଁ। ଡାକିଲ।
ବୋଲୋ।
ଭାଇ ଆଜି ଆସିବେ ନା କାଲି? ଗୋଲୁ ଆମର ଭାରି ବିଜି, ତାଙ୍କର ଘର କାମ ଚାଲିଛି। ମୂଲିଆ ମିସ୍ତ୍ରୀଙ୍କୁ ପାଣି ଦେବା, ଚା ଦେବା, କେଉଁଠୁ ଗୋଡ଼ି ଅର୍ଡ଼ର କରିବ ବା ସିମେଣ୍ଟ ବାଲି ଅର୍ଡ଼ର କରିବ, ସେଇ ସବୁ ବିଚରା ବୁଝୁଛି, ପେମେଣ୍ଟ ବି କରୁଛି। ତ ସେସବୁ କାମ ସରିଲା ପରେ ଗୋଡ଼ ହାତ ମୁହଁ ଧୋଇକି ଆସିବ। ବିସ୍କୁଟ ବନେଇବା ଅର୍ଡ଼ର ଆସିଛି। ଆଉ ଏଇଟା ହେବ ବେସନର ବିସ୍କୁଟ, ଏଥିରେ ମଇଦା ରହିବନି। ଏଇଠି ଦେଖୁଛନ୍ତି, ଏଇ ଯେଉଁ ସେଟ୍ ଆସୁଛି ଆମର କପ୍ର ସେଟ୍, ଏଠି 1 କପ୍ ଏଥିରେ ଲେଖା ହେଇଛି, ଠିକ୍ ଅଛି। ଏଇ 1 କପ୍ରେ ଗୋଟେ କପ୍ ମାପିକିରି ପୁରା ଏମିତି କରିଦେବେ, ହେଲା, ଲେବେଲ୍ କରିକିରି ଗୋଟେ କପ୍ ମୁଁ ଏଠି ଦେଇଛି। ପାଉଡ଼ର ସୁଗର, ଆମର ଯେଉଁ ନର୍ମାଲ୍ ଚିନି, ତାକୁ ହିଁ ଆମର ଗ୍ରାଇଣ୍ଡରରେ ପୁରା ପେଶି ଦେଇକିରି ଦିଆହେଇଛି। ଆଉ ଅବି ଦେବା ଆମେ ଏଥିରେ ଘିଅ, ଅମୁଲର ଘିଅ ମୁଁ ଦେଇଦେଉଛି। ପ୍ରଥମେ ଚିନି ଏବଂ ଘିଅକୁ ଭଲ ଭାବରେ ଆମେ ବିଟ୍ କରିବା। ଲୋ ସ୍ପିଡ଼ରେ ଆମେ ଆଗେ ବିଟ୍ କରିବା, ତାପରେ ସ୍ପିଡ଼ ବଢ଼ାଇବା। ଗୋଟେ ଚୁଟକି ଦେଇଦେଲି ଲୁଣ। ସାଇଡ଼୍ରେ ଯେଉଁଗୁଡ଼ା ଲାଗିଥିଲା ତାକୁ ସ୍କ୍ରେପ୍ କରିକିରି ଟିକେ ମଝିକୁ ନେଇଯିବା। ଆଉ ଥରେ ଫାଇନାଲ୍ ବିଟ୍ କରିଦେବା। ତାପରେ ଆମେ ଆଡ଼୍ କରିଦେବା ତା ଦେହରେ ବେସନ ଆଉ ସୁଜି। ଏଠି ନେଇଯାଇଛି ମୁଁ ବେକିଂ ସୋଡ଼ା। ତ ବେକିଂ ସୋଡ଼ା ଆମେ ଗୋଟେ ପିଞ୍ଚ ଏଥିରେ ଦେଇଦେବା। ସଲ୍ଟ ମୁଁ ଦେଇଥିଲି ଗୋଟେ ପିଞ୍ଚ, ଆଉ ଗୋଟେ ପିଞ୍ଚ ଦେଇଦେବା। ଏଥିରେ ଅଧ କପ୍ ମୁଁ ଦେଇଦେଉଛି ସୁଜି। ପୁଣି ଏଇ ଯେଉଁ ଗୋଟେ କପ୍ ମୁଁ ଦେଖାଇଥିଲି, ମୁଁ ନେଇଥିଲି ଗୋଟେ କପ୍ ଘିଅ, ଗୋଟେ କପ୍ ଚିନି। ଏଇ କପ୍ରେ ଆମେ 3 କପ୍ ମାପି ନେବା ବେସନ। ଆଉ ବେସନକୁ ମୁଁ ଏଠି ଚଲେଇକି ରଖିଛି, ଯେହେତୁ ଏଥିରେ ମୁଁ ଘିଅ କାଢ଼ିଛି, ଏଥିରେ ସବୁ ଷ୍ଟିକ୍ ହେଇଯିବ ବେସନ, ସେଥିପାଇଁ ଆଉ ଏଥିରେ ଦେଉନି। ଆଗରୁ ମୁଁ ମାପି ନେଇଛି। ତ ମୁଁ ଧୀରେ ଧୀରେ କି ଆଡ଼୍ କରିଦେବି ବେସନ। ହାତକୁ ଭଲ ଭାବରେ ପରିଷ୍କାର କରିକିନା ହାତରେ ବି ଆମେ ମିଶାଇ ପାରିବା। ମୁଁ ଆଗେ ସ୍ପାଚୁଲାରେ କରିଦେଉଛି, ଆଉ ଯେତେବେଳେ ହାତରେ ଦରକାର ପଡ଼ିବ ପୁଣି ହାତରେ ହିଁ କରିଦେବି। ଓଭର ମିକ୍ସ କରିବେନି, କାହିଁକିନା ଆମେ ଏକଦମ ଘିଅ ଆଉ ଚିନିଟାକୁ ବିଟ୍ କରିକିରି ଆମେ ଏକଦମ ଫ୍ଲଫି କରିଦେଇଛୁ, ଏୟାରି କରିଦେଇଛୁ, ତ ସେଥିପାଇଁ ଓଭର ମିକ୍ସ କରିବାନି। ଯାହା ଏଇଠି ଲାଗିଲା କାଢ଼ି ନେବା। ମୁଁ ଆପଣମାନଙ୍କ ସାଙ୍ଗେ ଆଗରୁ ସେୟାର କରିଥିଲି ବେସନ, ମଇଦା ଆଉ ସୁଜିରେ ବେସନ ଖଟାଇ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ବେସନ ଆଉ ଅଳ୍ପ ସୁଜି ଦେବା। ସୁଜିଟା ଆମେ ଦେଉ, ସେଟା ରୋଷ୍ଟ ହେଇଗଲା, ବେକ୍ ହେଇଗଲା ପରେ ବିସ୍କିଟ୍ଟା ବଢ଼ିଆ କ୍ରିସ୍ପି କ୍ରିସ୍ପି ଲାଗେ ଚୋବେଇକିରି ଖାଇଲା ବେଳକୁ। ତ ଆମର ବଢ଼ିଆ ଭାବରେ ମିଶିଗଲା ଏଥର। ଅବି ଆମେ ତାକୁ ଇକ୍ୱାଲି, ମାନେ ଠିକ୍ ସମାନ ମାପରେ ଗୋଟେ ଗୋଟେ ଗୋଲ କରିନେବା, ଓଜନ କରିକିରି ଆମ ୱେଇଂ ମେସିନ୍ରେ। ଯେହେତୁ ମୁଁ ଏଇଟା ବିକ୍ରି କରିବି, ସେଥିପାଇଁ ସବୁ ବିସ୍କୁଟ୍ର ଓଜନଟା ସମାନ ରହିବା ଦରକାର, ସେଥିପାଇଁ ୱେଇଂ ମେସିନ୍ରେ ଇଏ କରିଦେବି। ତ ହେଇଗଲା। ଆକୁ ମୁଁ 5ରୁ 10 ମିନିଟ୍ ରଖିଦେବି, ଟିକେ ଗୋଲ କରିଦିଏ, ତାପରେ ରଖିଦେବା। 10 ମିନିଟ୍ ମୁଁ ରେଷ୍ଟରେ ରଖିଦେଉଛି, ତାପରେ ଆମେ ତାକୁ କରିବା। ମୁଁ ଘିଅ ଟିକେ ଲଗେଇ ଦେଉଛି ଚାରିଆଡ଼େ। ଗୋଟେ ଗୋଟେ ଗୋଲକୁ ଆମେ 20 ଗ୍ରାମ ଲେଖା ଟେର୍ କରିଦେଲି, ଜିରୋକୁ ନେଇ ଆସିଲି। ଏବେ ମୁଁ ଦେଖିନେବି, 23 ଅଛି, ବାସ୍ 21 କରିକିରି ରଖିବି। ସେମିତି କରିକିରି ଆମେ ସବୁ ଗୁଡ଼ାକୁ ଓଜନ କରି ନେବା ଆଗେ, ତାପରେ ବସିକିରି ଗୋଲ ଗୋଲ କରିଦେବା। ଆଉ ଆଳୁଚପ୍ ବନେଇକି ଖାଇବାକୁ ତ ମଜା ଆସିଗଲା, ବଟ୍ ଯେଉଁ ଝାଳ କୁହନ୍ତୁନି, ଯେଉଁ ଗରମ ହୁଏ, ଝାଳ ଏକଦମ ମୁଣ୍ଡରୁ ବହୁଥିବ ପାଦ ଯାକେ। ଆଜିର ଅନୁଭୂତି ଠିକ୍ ସେଇଆ ଥିଲା। ମ୍ୟାକ୍ସି ଫ୍ୟାକ୍ସି ବଦଳେଇଲି ଆଉ ଧୁଆ ଧୁଇ ହେଇକିରି ଆସିଲି। ସେଇଠୁ ଫୋନ୍ ଆସିଗଲା କି ବିସ୍କିଟ୍ କରିବାର ଅଛି, କ'ଣ କରିବା, ଅର୍ଡ଼ର ନେଉଛି, କହିଛି ମାନେ କରିବି। ତ ଫଟାଫଟ ଲାଗି ପଡ଼ିଲା କାମରେ। ଆଉ କ'ଣ, ଗୋଟେ ଭାରି ହେଇ ଆସିଲାଣି, ଆଉ ତାକୁ କାଢ଼ିଦେବା, ଆଉ ଦୁଇ ଭାରି ହେଇଗଲେ ସରିଯିବ, ତାପରେ ରାତିରେ ଡିନର୍ ବନେଇବା। ବାସ୍ ଏମିତି ଥିଲା ଆଜିର ଭିଡ଼ିଓ। କ'ଣ ମୁଁ ବାହାର କରିନିଏ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଏଥର ବିସ୍କିଟ୍ ହେଇଛି।
କେମିତି ଫାଟିଛି ପୁରା ମସ୍ତ। ଏଇଟା ତ ମୁଁ କାଢ଼ୁ କାଢ଼ୁ ଭାଙ୍ଗି ହିଁ ଗଲା, ସେଥିପାଇଁ ମୁଁ ଥଣ୍ଡା କରୁଛି, ତାପରେ ଯାଇକି କାଢ଼ିବି। ଶେଷରେ ବିସ୍କୁଟ ସରିଲା ଆଉ ଆମର ତା ଭିତରେ ରୁଟି ବି ହେଇଗଲା, ଆମର ଡିନର୍ ବି ସରିଗଲା। ତାହେଲେ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ ଆପଣମାନେ ଯଦି ଇଚ୍ଛା କରୁଛନ୍ତି, ତାହେଲେ ମୁଁ ଯେଉଁ ଭାଗ ମାପ ଦେଇଛି, ସେଇଥିରେ ଏଇ ବେସନର ବିସ୍କୁଟ କରିକି ଥରେ ଖାଆନ୍ତୁ ଆଉ ତା'ର ଅସଲ ଟେଷ୍ଟ ଜାଣିପାରିବେ କେମିତି। ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye. ମାନେ
ପାଟି ଭଲ ମିଳେଇ ଯାଉଛି। ଦେଶୀ ଘିଅର ବାସ୍ନା ପାଟି ଭିତରେ ମହକି ଯାଉଛି।
ମହକି ମହକେ।
ମଜା ଆସିଗଲା।
ଖାଇସାରିକି ଗୋଟେ ଲୋକ ଶୋଇବା ପାଇଁ ଯାଉ ଯାଉ ମନେ ପଡ଼ିଗଲା, ବିସ୍କୁଟ ଦେଲୁ ଟିକେ ଖାଇବା। ଆଉ ସେତିକି ତ।